ଶୁଭ ଦୀପାବଳିରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ଆରମ୍ଭ କରିବା ଯାଉ ସାପ୍ତାହିକ ରାଶିଫଳ। ଏ ସପ୍ତାହ କିପରି କଟିବ ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ଏ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ଅଫିସର, କୌଣସି କାମରେ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ଯଦି ଚାକିରି କରିନାହାନ୍ତି, ବେକାର ରହିଛନ୍ତି, ତାହେଲେ ଚାକିରି ମିଳିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଜୀବନସାଥୀଠୁ ଦାମିକା ଉପହାର ପାଇପାରନ୍ତି। ପ୍ରେମିକ ଓ ପ୍ରେମିକାଙ୍କ ଲାଗି ସମୟ ଭଲ। ଆପଣଙ୍କ ରାଜନୀତି କାର୍ଯ୍ୟରେ ରୁଚି ବଢ଼ିବ। ଛାତ୍ରଛାତ୍ରୀ ନିଜର ଅଧ୍ୟୟନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁସ୍ଥ ରହିବେ। ସିଂହ ରାଶି। କୌଣସି ନୂଆ ଅବସର ମିଳିବା ଯୋଗୁଁ ଜୀବନର ପରିବର୍ତ୍ତନ ଆସିବ। ଚାକିରି, ଶିକ୍ଷା ଓ କାରବାରରେ ଉନ୍ନତି ଯୋଗ ରହିଛି। ସାମାଜିକ ସଂଗଠନ କ୍ଷେତ୍ରରେ ଥିବା ଲୋକଙ୍କର ପଦ ପ୍ରତିଷ୍ଠା ବୃଦ୍ଧି ହେବ। ଲେଖକ କୌଣସି ସମାରୋହରେ ସମ୍ମାନିତ ହେବେ। ବୈବାହିକ ଜୀବନ ସୁଖକର ହେବ। ଘର ପାଇଁ ନୂଆ ଜିନିଷପତ୍ର କିଣିବେ। ପ୍ରେମ ପ୍ରସଙ୍ଗ ପାଇଁ ନୂଆ ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ଓ ଶକ୍ତି ବୃଦ୍ଧି ଲାଗି ଉଚିତ ପଦକ୍ଷେପ ନେବେ ଆଉ ସେଥିରେ ବିଶେଷ ସଫଳତା ପାଇବେ। ଧନୁରାଶି। ଗ୍ରହ ଯୋଗ ଶୁଭ ରହିଛି। ଆପଣଙ୍କ ପ୍ରଗତି ପଥରେ ଲାଗି ରହିଥିବା ବାଧା ଦୂର ହୋଇଯିବ। ଆର୍ଥିକ ସ୍ଥିତିରେ ସୁଧାର ହେବ। ଅଫିସରେ ଆପଣଙ୍କ ସତର୍କ ରହିବାକୁ ହେବ। ଇଞ୍ଜିନିୟରଙ୍କୁ ଭଲ କମ୍ପାନୀରେ ଚାକିରି ମିଳିବ। ଆପଣଙ୍କ ସାମାଜିକ କାର୍ଯ୍ୟରେ ସମୟ ଦେବେ। କାହାରି ସହିତ ତର୍କ ବିତର୍କ କରନ୍ତୁ ନାହିଁ। ଦାମ୍ପତ୍ୟ ସମ୍ବନ୍ଧରେ ମିଷ୍ଟତା ଭରି ରହିବ। ଅନ୍ତରଙ୍ଗ ବନ୍ଧୁ ସହିତ ବାହାରକୁ ଭ୍ରମଣ ଯାଇପାରନ୍ତି। ଛାତ୍ରଛାତ୍ରୀ କୌଣସି ବରିଷ୍ଠଙ୍କ ପରାମର୍ଶ ନେବା ଉଚିତ। ଶାରୀରିକ ଓ ମାନସିକ ଦୃଷ୍ଟିରୁ ସୁସ୍ଥ ରହିବ। ବୃଷ ରାଶି। ଏ ରାଶିରେ ଗ୍ରହ ଚଳନ ଶୁଭ ରହିଛି। ଲୋକେ ଆପଣଙ୍କ ଭଲ ସ୍ୱଭାବ ପାଇଁ ଆକର୍ଷିତ ହେବେ। ଚାକିରିଜୀବୀଙ୍କୁ ଉନ୍ନତି ନୂଆ ଅବସର ମିଳିବ। ରାଜନୀତିରେ ସଫଳତା ପାଇବେ। ଜମି ବଦଳାନାମାରେ ଆପଣଙ୍କୁ ଲାଭ ହେବ। ଶୁଭ କାର୍ଯ୍ୟରେ ଧନ ଖର୍ଚ୍ଚ କରିବେ। କ୍ରିକେଟ ଖେଳାଳି ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ଜୀବନସାଥୀର ସ୍ୱଭାବରେ ନୂତନତ୍ୱ ଦେଖିବାକୁ ପାଇବେ। ପ୍ରେମ ବେପାର ପାଇଁ ସମୟ ଭଲ। ସାକ୍ଷାତକାରରେ ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ରୁହନ୍ତୁ। କନ୍ୟା ରାଶି। ଗ୍ରହ ଚଳନ ଦୃଷ୍ଟିରୁ ଆପଣଙ୍କ ସବୁ ଅଶାନ୍ତି ଦୂର ହେବ। ଧନ ସମ୍ପଦୀୟ ଚିନ୍ତାର ସମାଧାନ ବାହାରିବ। ଆପଣ ଯେଉଁ ନିର୍ଣ୍ଣୟ ନେବେ ତାହା ଆପଣଙ୍କ ଭବିଷ୍ୟତରେ ଲାଭ ଦେବା ସହ ଉନ୍ନତି ଆଣିବ। ଚାକିରିଜୀବୀଙ୍କ ଲାଗି ସମୟ ଭଲ। ପ୍ରଯୁକ୍ତି ବିଜ୍ଞାନ ଓ ସଞ୍ଚାର କ୍ଷେତ୍ରରେ ଥିବା ଲୋକଙ୍କୁ ଲାଭ ମିଳିବ। ଆପଣଙ୍କର ରାଜନୈତିକ କାର୍ଯ୍ୟରେ ରୁଚି ବଢ଼ିବ। ବେକାରୀଙ୍କୁ ରୋଜଗାରର ଅବସର ମିଳିବ। ଦାମ୍ପତ୍ୟ ଜୀବନ ସରସତା ବଜାୟ ରହିବ। ପ୍ରେମିକ ପ୍ରେମିକା ଦର୍ଶନୀୟ ସ୍ଥାନକୁ ଭ୍ରମଣ ଯାଇପାରନ୍ତି। ଶିକ୍ଷାର୍ଥୀଙ୍କ ଲାଗି ସପ୍ତାହଟି ମହତ୍ତ୍ୱପୂର୍ଣ୍ଣ ରହିଛି। ସାଧାରଣ ଭାବେ ସ୍ୱାସ୍ଥ୍ୟ ଭଲ ରହିବ। ମକର ରାଶି। ଆପଣଙ୍କ ମନରେ କୌଣସି ବିଚାର ଆସିବା ଯାହା ପ୍ରଗତିର ଦ୍ୱାର ଖୋଲିଦେବ। ଲୋକେ ଆପଣଙ୍କ ସ୍ୱଭାବର ପ୍ରଭାବିତ ହେବେ। କାରବାର ଦ୍ରୁତଗତିରେ ବୃଦ୍ଧି ହେବ। ଇଞ୍ଜିନିୟରଙ୍କୁ ଭଲ ଅବସର ମିଳିବ। ଭଲ ଜାଗାରେ ଚାକିରି କରିପାରନ୍ତି। ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳିପାରେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ମାନ ସମ୍ମାନ ବଢ଼ିବ। ପରିବାରର ଆନନ୍ଦ ଉଲ୍ଲାସର ବାତାବରଣ ରହିବ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। କୌଣସି ପୁରୁଣା ବନ୍ଧୁ ସହିତ ମିଶିବା ପାଇଁ ମନରେ ଇଚ୍ଛା ହେବ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ମିଥୁନ ରାଶି। କୌଣସି ମହତ୍ତ୍ୱପୂର୍ଣ୍ଣ କାମ କରିବା ଲାଗି ଶାରୀରିକ ଓ ମାନସିକ ରୂପେ ନିଜକୁ ପ୍ରସ୍ତୁତ ରଖନ୍ତୁ। ସରକାରୀ କାମରେ କୌଣସି ଲୋକଙ୍କର ସାହାଯ୍ୟ ପାଇବେ। ଚାକିରିଜୀବୀଙ୍କୁ ପଦୋନ୍ନତି ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ରାଜନୀତି କ୍ଷେତ୍ରରେ ଯେଉଁ ମହିଳାମାନେ ସକ୍ରିୟ ଅଛନ୍ତି ସେମାନଙ୍କୁ ଲାଭପ୍ରାପ୍ତ ହେବ। ଜୀବନସାଥୀର ବ୍ୟବହାରରେ ଆପଣ ପ୍ରଭାବିତ ହେବେ। ପ୍ରେମିକ ପ୍ରେମିକା ଲାଗି ସମୟ ବଢ଼ିଆ ରହିବ। ପ୍ରତିଯୋଗୀ ପରୀକ୍ଷାର୍ଥୀ ଭଲ ଖବର ପାଇବେ। ସ୍ୱାସ୍ଥ୍ୟରେ ସୁଧାର ହେବ। ତୁଳା ରାଶି। ଆପଣଙ୍କ ଲାଗି ସୁନ୍ଦର ସମ୍ଭାବନା ରହିଛି। ଭଲ କମ୍ପାନୀରେ ସାକ୍ଷାତକାର ପାଇଁ ଖବର ଆସିବ। ସରକାରୀ ଅଫିସରେ କାମ କରୁଥିବା ଲୋକଙ୍କର ପଦୋନ୍ନତି ହୋଇପାରେ।
ଓକିଲଙ୍କ ପାଇଁ ସମୟ ଲାଭପ୍ରଦ ରହିବ। କଳାକାରଙ୍କୁ ଫିଲ୍ମରେ ସୁଯୋଗ ମିଳିବାର ଯୋଗ ରହିଛି। ଘରର କୌଣସି ବଡ଼ ମାମଲାରେ ଆପଣଙ୍କୁ ନିର୍ଣ୍ଣୟ ନେବାକୁ ପଡ଼ିପାରେ। ପୂର୍ବରୁ କିଣିଥିବା ଜମି ବିକିଲେ ଯଥେଷ୍ଟ ଲାଭ ପାଇପାରିବେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ଲାଗି ସମୟ ଆନନ୍ଦମୟ ରହିବ। ଛାତ୍ରଛାତ୍ରୀ କୌଣସି ଭଲ ଖବର ପାଇବେ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। କୁମ୍ଭ ରାଶି, ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଥିବାରୁ ଜୀବନକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରିବେ। କ୍ୟାରିୟରରେ ଆପଣଙ୍କ ନିଜ ଗୁରୁର ସହଯୋଗ ମିଳିବ। ଆର୍ଥିକ ମାମଲାରେ ଆପଣଙ୍କୁ ବହୁତ ଲାଭ ହେବ। ପୂର୍ବରୁ କିଣିଥିବା ଜମି ଭଲ ଦାମରେ ବିକ୍ରି ପାରିବେ। ଅଫିସରେ କର୍ତ୍ତୃପକ୍ଷ ଆପଣଙ୍କୁ କୌଣସି ଉପଯୋଗୀ ବସ୍ତୁ ଉପହାର ଦେଇପାରନ୍ତି। ଅଧ୍ୟାପକଙ୍କ ଲାଗି ସମୟ ଭଲ ରହିବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଛାତ୍ରଛାତ୍ରୀଙ୍କ ଲାଗି ସପ୍ତାହଟି ଲାଭପ୍ରଦ ରହିବ। ସ୍ୱାସ୍ଥ୍ୟ ସମ୍ପଦରେ ଚିନ୍ତା କମ୍ କରିବେ, କାହିଁକିନା ଆମ ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ ରାଶି, ଅତ୍ୟଧିକ ଆତ୍ମବିଶ୍ୱାସ ଆପଣଙ୍କ ଲାଗି ହାନିକାରକ ହୋଇପାରେ। ସାମାଜିକ କାର୍ଯ୍ୟରେ ସକ୍ରିୟ ରହିବେ। ଚାକିରିଜୀବୀଙ୍କୁ ନୂଆ କାମ ମିଳିପାରେ। ଜମି ଓ କାନୁନ ବିବାଦରେ ସମାଧାନ ହୋଇଯିବ। ଜୀବନସାଥୀ ଆପଣଙ୍କ ବ୍ୟବହାରରେ ଖୁସି ରହିବେ। ଆପଣଙ୍କ ସନ୍ତାନ ଲେଖାପଢ଼ା ଓ ଅନ୍ୟ ଗତିବିଧିରେ ଭଲ ପ୍ରଦର୍ଶନ କରିବେ। ପ୍ରେମ ସମ୍ପର୍କରେ ପ୍ରଗାଢ଼ତା ଆସିବ। କଳା ଛାତ୍ରଛାତ୍ରୀ ଉଲ୍ଲେଖନୀୟ ସଫଳତା ହାସଲ କରିପାରନ୍ତି। ଶାରୀରିକ ରୂପେ ସୁସ୍ଥ ରହିବେ। ବିଛା ରାଶି, ଭାଗ୍ୟ ବଦଳାଇବା ପାଇଁ ଶୁଭ ସମୟ। ଆପଣଙ୍କ କୌଣସି ସମ୍ମାନିତ ଲୋକଙ୍କ ସହିତ ମିଶିବେ। ନୂଆ କାର୍ଯ୍ୟରେ ଯୋଜନା ପ୍ରସ୍ତୁତ କରିପାରନ୍ତି। ସରକାରୀ ଚାକିରିଆଙ୍କ ଲାଗି ସମୟ ଭଲ। ଅଫିସରେ ଉପସ୍ଥିତ କର୍ମଚାରୀ ଆପଣଙ୍କ କାମ ଦେଖି ଖୁସି ହେବେ। ବୈବାହିକ ଜୀବନର ପ୍ରସନ୍ନତା ରହିବ। ଅଚାନକ ଖର୍ଚ୍ଚ ବଢ଼ିପାରେ। ଛାତ୍ରଛାତ୍ରୀ ଫଳ ଚିନ୍ତା ନକରି ପରିଶ୍ରମ କରନ୍ତୁ। ଭଲ କମ୍ପାନୀରେ ସାକ୍ଷାତକାର ପାଇଁ ଖବର ଆସିବ। ପ୍ରେମ ପ୍ରସଙ୍ଗରେ ଆପଣ ସଫଳତା ପାଇବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସତର୍କ ରୁହନ୍ତୁ। ମୀନ ରାଶି, ମନର କଥା ମନରେ ରଖନ୍ତୁ। ସମୟ ଆପଣଙ୍କ ସପକ୍ଷରେ ନାହିଁ। ଟଙ୍କା ପଇସା ନେବା ଦେବାରେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ଭଲ। ବିରୋଧୀଙ୍କ ସହିତ ଦୃଢ଼ ଭାବେ ମୁକାବିଲା କରିପାରିବେ। ଚାକିରି ବଦଳାଇବା ପାଇଁ ମନସ୍ଥ କରିପାରନ୍ତି। ଆପଣ ନିଜ ବନ୍ଧୁଠାରୁ ଭଲ ପରାମର୍ଶ ପାଇବେ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ସପରିବାର ଧର୍ମାନୁଷ୍ଠାନ ଯାଇପାରନ୍ତି। ଛାତ୍ରଛାତ୍ରୀଙ୍କୁ ଭଲ ପରିଣାମ ମିଳିବ। ସ୍ୱାସ୍ଥ୍ୟ ପ୍ରତି ସଚେତନା ଓ ଖାଦ୍ୟପାନୀୟ ପ୍ରତି ସଜାଗ ରୁହନ୍ତୁ। ଏ ଥିଲା ଆମର ସାପ୍ତାହିକ ରାଶିଫଳ 12 ନଭେମ୍ବରରୁ 18 ନଭେମ୍ବର ପର୍ଯ୍ୟନ୍ତ। ଆପଣଙ୍କ ରାଶି କ'ଣ କମେଣ୍ଟରେ ଜଣାନ୍ତୁ ଏବଂ ଏଇଭଳି ପୋଷ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।